ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନକୁ ନେଇ ଚର୍ଚ୍ଚା। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ 25ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋଟ 8 ଜଣ ଛାତ୍ର A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ A1 grade ନିଲ୍ ରହିଛି। ହେମଗିରି ବ୍ଲକ ଅନ୍ତର୍ଗତ ମୋଟ 24ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋଟ ପରୀକ୍ଷାର୍ଥୀ 875ଙ୍କ ମଧ୍ୟରୁ 863 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ତିନୋଟି ବିଦ୍ୟାଳୟରୁ ଆଠଟି ପରୀକ୍ଷାର୍ଥୀ A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ କରିଥିବା ବେଳେ A1 grade ନିଲ୍ ପଡ଼ିଛି। ବ୍ଲକ ଟପର ଭାବେ କେନ୍ଦୁଡିହି ହାଇସ୍କୁଲରେ ସର୍ବୋଚ୍ଚ 505 ମାର୍କ 84% ରଖି ନିହାରିକା ଭୋଇ A2 grade ରଖିଥିବା ବେଳେ ଅନ୍ୟ ଦୁଇ ଜଣ ପରୀକ୍ଷାର୍ଥୀ ଜୟନ୍ତ ପ୍ରଧାନ 500 ମାର୍କ 82.3% ରଖି A2 grade ଓ ଲିଲି ପ୍ରଧାନ 489 ମାର୍କ 81.5% ରଖି A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ରାଜକୁମାର ପ୍ରଧାନ ପିଲାଙ୍କ ପରୀକ୍ଷା ଫଳରେ ଗର୍ବିତ ଅନୁଭବ କରିଛନ୍ତି। ସେହିପରି ଡୁଙ୍ଗ୍ରିଡିହି ହାଇସ୍କୁଲର A1 ନିଲ୍ ଥିବାବେଳେ ତିନି ଜଣ ପରୀକ୍ଷାର୍ଥୀ A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ହେଲେ ଜୟଦୀପ ପ୍ରଧାନ 484 ମାର୍କ 80.7% ରଖିଛନ୍ତି। ନିବେଦିତା ପ୍ରଧାନ ଓ ମହିମା ଭୋଏ ଉଭୟ 480 ମାର୍କ 80%ରେ ପାସ୍ ହୋଇଛନ୍ତି। ହେମଗିରି ବ୍ଲକ ତୁମୁଲିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇ ପରୀକ୍ଷାର୍ଥୀ ଅରୁଣା ବାରିକ ଓ କୁମକୁମ ପ୍ରସାଦ ଦୁହେଁ 480 ମାର୍କ 80% A2 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ହେଲେ ହେମଗିରି ବ୍ଲକର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ଶିକ୍ଷା ସ୍ତର ଭୁଶୁଡ଼ି ପଡ଼ିଥିବା କଥା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ମହେନ୍ଦ୍ରଦୂତ ଖବର।